ଜିଏମ୍ଡିସି କମ୍ପାନୀ ନୁହେଁ ତ ସାଜିଛି ମରଣ ଯନ୍ତା। ଶହ ଶହ ବର୍ଷର ପୁରୁଣା ଜଙ୍ଗଲକୁ ଖାଇଯିବାକୁ ବସିଛି। ଏତେ ସଂଖ୍ୟାର ଗ୍ରାମବାସୀଙ୍କ ମେରୁଦଣ୍ଡ ଭାଙ୍ଗିଦେବାକୁ ବସିଛି। ବିକାଶ ନାଁରେ କଳା ହୀରାର କଳା ସାମ୍ରାଜ୍ୟ କାୟା ବିସ୍ତାର କରୁଛି। ଲୋପ ପାଇବ ଜଙ୍ଗଲ, ଶୁଖିଯିବ ନଈନାଳ। ଜଙ୍ଗଲଜାତ ଜିନିଷ ପାଇଁ ଛଟପଟ ହେବେ ସ୍ଥାନୀୟ ବାସିନ୍ଦା। କୋଇଲା ଖଣି କଳା ଧୂଆଁରେ ପେଶି ହୋଇଯିବେ ସେଠାକାର ଲୋକେ। ଖଣି ଖନନ ହେଲେ ରୋଜଗାର ବଢିବ ଆଉ ନିଯୁକ୍ତି ମିଳିବ, ଲୋକଙ୍କ ଆର୍ଥିକ ଅବସ୍ଥା ସୁଧୁରିବ, ଅଞ୍ଚଳର ବିକାଶ ହେବ। କିଛି ବର୍ଷ ହେବ ଏମିତି ସୁନେଲି ସ୍ୱପ୍ନ ଦେଖୁଥିବା ନିରୀହ ଲୋକ ଗୁଡାକ କୋଇଲା ଉତ୍ତୋଳନ ହେବା ମାତ୍ରେ ଖନନ ପରର କଷଣ ଦେଖି ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଖଣି ନିକଟବର୍ତ୍ତୀ ଅଞ୍ଚଳରେ ଧୂଳି ଧୂଆଁରେ ଲୋକେ କଲବଲ ହେବା ସହ ଚାଷବାସ ଉଜୁଡ଼ି ଜୀବନ ଜୀବିକା ସବୁ କିଛି ପ୍ରଭାବିତ ହେବ। ଜଳ ଉତ୍ସ ଶୁଖି ଯାଉଥିବାରୁ ପିଇବା ପାଣି ପାଇଁ ଲୋକେ ଦହଗଞ୍ଜ ହେବେ, ଯାହାକୁ ନେଇ କମ୍ପାନୀ ଓ ତାର କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।